ତ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ଜିଓର ମ୍ୟୁଜିକ୍ ଆପ୍ଲିକେସନ୍ ପ୍ରିମିୟମ୍ ସର୍ଭିସ୍ ହେବାକୁ ଯାଉଛି। ଜିଓର କିଛି ଏମିତି ଆପ୍ଲିକେସନ୍ ସବୁ ଅଛି ଯେଉଁଟା ପ୍ରିମିୟମ୍ ଭିତରେ ଯାଉଛି। ତା ଭିତରେ ଜିଓ ମ୍ୟୁଜିକ୍ ଯେଉଁଟାକି ସମସ୍ତଙ୍କ ପ୍ରାୟ ପସନ୍ଦ, କାରଣ ସେଥିରେ ଆମେ ଗୀତ ଶୁଣୁ ବହୁତ ଭଲ ଭଲ କ୍ୱାଲିଟିର, ପ୍ରାୟ ସବୁ ଗୀତ ମିଳିଯାଏ। ଆଉ ସେଟା ଆମେ ଜିଓ ଟ୍ୟୁନ୍ ମଧ୍ୟ ରଖିଦେଉ ଫ୍ରିରେ। ତ ଦେଖନ୍ତୁ, ମୁଁ ଭିଡ଼ିଓ 3-4 ଦିନ ତଳେ ପୋଷ୍ଟ କଲି, ତ ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖୁଛି ଜିଓ ଦେଲା ବଡ଼ ଦୁଃଖ ଖବର। ସେଇଠି କହିଥିଲି ଯେ ଜିଓ ଆଗକୁ ପ୍ରିମିୟମ୍ ଆଉ ଜିଓ ସାବନ ସହ ଆଟାଚ୍ ହେବାକୁ ଯାଉଛି। କିନ୍ତୁ ବହୁତ ଜଣ ଭାଇମାନେ ମୋର କମେଣ୍ଟ କରିଥିଲେ ଯେ ତୁ ମୋ ଡ୍ରେସ୍ ଜାଣୁଛୁ, ତୁ କିସ ଜାଣୁଛୁ, ତୁ କ'ଣ ଜାଣୁଛୁ, ଏମିତି ସବୁ ଫାଲତୁ କମେଣ୍ଟ କରିଥିଲେ। ତ କିଛି ଜଣ ଅଛନ୍ତି, ବହୁତ ଜଣ ଭଲ କମେଣ୍ଟ ବି କରିଥିଲେ। ତ ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଜିଓ ଏବେ ଜିଓ ମ୍ୟୁଜିକ୍କୁ ଅପଡ଼େଟ୍ କଲା ପରେ କେମିତି ଲେଖା ହେଇଛି ଜିଓ ସାବନ। ତ ଆପଣ ଯିବେ ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କର ଜିଓ ମ୍ୟୁଜିକ୍କୁ ଅପଡ଼େଟ୍ କରିବେ, ଦେଖିବେ ଏଇ ପୁରା ଇଣ୍ଟରଫେସ୍ ଦେଖାହେବ। ତ କ'ଣ ସେଥିରେ ପ୍ରିମିୟମ୍ ଫିଚର୍ ଅଛି ଆଉ କ'ଣ ଫ୍ରି ଫିଚର୍ ଅଛି ଆଉ ଜିଓ ଟ୍ୟୁନ୍ ମିଳିବ କି ନାହିଁ, ଆଉ ଯଦି ବି ପ୍ରିମିୟମ୍ ଅଛି ତାହେଲେ ପ୍ରିମିୟମ୍ରେ ଆମକୁ କ'ଣ କ'ଣ ଫ୍ୟାସିଲିଟି ମିଳିବ, କାରଣ ବହୁତ କିଛି ଗଡ଼ବଡ଼ ହେଇଛି ସେ ଆପ୍ଲିକେସନ୍ ଭିତରେ, ଯାହା ଶୁଣିଲେ ଆପଣ ବି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଉ କେତେ ଟଙ୍କା ଲେଖା ମନ୍ଥଲି ଚାର୍ଜେସ୍ ପଡ଼ିବ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ କହିବେ ଯେ ମୁଁ ଜିଓ ମ୍ୟୁଜିକ୍ ଅପଡ଼େଟ୍ କରିବିନି। ତ ଗୋଟେ ଦିନ ଅପଡ଼େଟ୍ କରିବେନି, ଦ୍ୱିତୀୟ ଦିନ ଅପଡ଼େଟ୍ କରିବେନି, ମାସେ ଅପଡ଼େଟ୍ କରିବେନି, ତାପରେ ଫୋର୍ସ ଅପଡ଼େଟ୍ କରିବ ଜିଓ ମ୍ୟୁଜିକ୍, ଖୋଲିବନି ଅପଡ଼େଟ୍ ନ କଲେ। ତ ଅପଡ଼େଟ୍ କରିବାକୁ ବାଧ୍ୟ। ତ ଫାଷ୍ଟ ଆମେ ଦେଖିଦେବା ଜିଓ ମ୍ୟୁଜିକ୍ରେ କ'ଣ ଫ୍ରି ମିଳୁଛି ଆଉ କ'ଣ ପେଡ଼୍ ମିଳୁଛି। ଜିଓ ଟୋନ୍ ଯେଉଁଟାକି ସମସ୍ତଙ୍କ ପ୍ରିୟ, ତ ସେଇଟା ରହୁଛି କି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଯଦି ଜିଓ ମ୍ୟୁଜିକ୍ ଅପଡ଼େଟ୍ କରିନ, ଅପଡ଼େଟ୍ କରିଦିଅ, ଅପଡ଼େଟ୍ କଲେ ଭଲ ହେବ। ତ ଦେଖିପାରୁଥିବେ ଇଣ୍ଟରଫେସ୍ କିଛି ଚେଞ୍ଜ, ପୁରାପୁରି ଚେଞ୍ଜ। ଯେତେବେଳେ ଅପଡ଼େଟ୍ ହେବ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ। ଆଗରୁ ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ ହେଉଥିଲା, ଏବେ ଆପଣ ତିନିଟା ଲାଙ୍ଗୁଏଜ୍ ପର୍ଯ୍ୟନ୍ତ ସିଲେକ୍ଟ କରିପାରିବେ। ତ ମୁଁ ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ମାରିଦେଇଛି। ତ ମୋତେ ବଙ୍ଗାଳୀ ଗୀତ ବହୁତ ଭଲ ଲାଗେ। ତ ଇଣ୍ଟରଫେସ୍ ପୁରାପୁରି ଚେଞ୍ଜ। ଯଦି ଆପଣ ମାଇ ମ୍ୟୁଜିକ୍କୁ ଯାଆନ୍ତି ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନମ୍ବର ଦେଇ ସାଇନ୍ ଇନ୍ ହେଇଯିବେ। ସାଇନ୍ ଇନ୍ ହେଲା ପରେ ଦେଖିପାରୁଥିବେ ଆପଣ କେତିକି ଡାଉନଲୋଡ଼ କଲେ। ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ, ସଙ୍ଗ, ଆଲବମ୍, ଶୋ, ପ୍ଲେଲିଷ୍ଟ ସବୁକିଛି। ତାର ଗୋ ପ୍ରୋର ଗୋଟେ ଅପସନ୍ ଥିବ, ଗୋ ପ୍ରୋ। ତ ଫାଷ୍ଟ ଆପଣଙ୍କୁ ପ୍ରୋ ଅପସନ୍ ଦେଖେଇ ଦେଉଛି। ତ ଦେଖିପାରୁଥିବେ କିଛି ସମୟ ଟ୍ରାଏଲ୍ ଅଛି, 7 ଦିନ ପାଇଁ ଟ୍ରାଏଲ୍। ଆପଣଙ୍କୁ 90 ଡେଜ୍ ପର୍ଯ୍ୟନ୍ତ ଟ୍ରାଏଲ୍ ମିଳିଯିବ, କାରଣ ଏଇଟା ଆମର ରିସେଣ୍ଟ ପୁରା ନୂଆ ସିମ୍ଟା, ତ ସେଇଥିପାଇଁ 7 ଦିନ। ତ କାହାକୁ 90 ଡେଜ୍ ପର୍ଯ୍ୟନ୍ତ ମିଳୁଛି, କାହାକୁ 7 ଦିନ, କାହାକୁ ଗୋଟେ ଦିନ, ଏମିତି କିଛି କିଛି ପ୍ଲାନ୍ ମିଳୁଛି। ତ ଆପଣ ଯାଇକି ନିଜେ ଚେକ୍ କରନ୍ତୁ ଆପଣଙ୍କୁ କେଉଁ କେତେ ଦିନ ଟ୍ରାଏଲ୍ ମିଳୁଛି। ତ ଟ୍ରାଏଲ୍ ନେବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଫିଚର୍ ଅଛି। ତ ଦେଖିପାରୁଥିବେ ଗୋଟେ ଦିନ, 7 ଦିନିଆ ପ୍ଲାନ୍, ଗୋଟେ ମାସ ପ୍ଲାନ୍, 3 ମାସିଆ ପ୍ଲାନ୍, 6 ମାସିଆ ପ୍ଲାନ୍, ଯେଉଁଟାକି ମନ୍ଥଲି ରେଟ୍ ପଡ଼ିଯିବ ଆପଣଙ୍କୁ 95 ଟଙ୍କା। ତ 95 ଟଙ୍କା ଆପଣ ଦେବେ, 95 ଟଙ୍କା। ତାହେଲେ ଆପଣ କହିବେ ଦେବି, କ'ଣ ପାଇଁ ଦେବି, ମୋତେ ଫାଇଦା କ'ଣ ମିଳିବ? ଫାଇଦା ହେଉଛି ଆପଣଙ୍କ ସାମ୍ନାରେ ବହୁତ ଏଠି ଫାଷ୍ଟ କଥା ହେଉଛି ଆପଣ ଯଦି ଫ୍ରି ଭର୍ସନ୍ ୟୁଜ୍ କରୁଛନ୍ତି, ଭଲସେ ଶୁଣନ୍ତୁ, ଯଦି ଆପଣ ଫ୍ରି ଭର୍ସନ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ କିଛି ଆଡ଼ଭର୍ଟାଇଜ୍ ମିଳିବ, ବହୁତ ଆଡ଼ଭର୍ଟାଇଜ୍ ମିଳିବ। ତ ଏବେ ତ କିଛି ଦିନ ଆପଣ ଫ୍ରି ୟୁଜ୍ କରିଦେବେ, ପ୍ରୋଟାକୁ ଫ୍ରିରେ ୟୁଜ୍ କରିଦେବେ, କିନ୍ତୁ ତାପରେ ଯଦି ଆପଣ ପୁଣି ସେ ଫ୍ରି ଭର୍ସନ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ ଆଡ଼ଭର୍ଟାଇଜ୍ ମିଳିବ, ହାଇ କ୍ୱାଲିଟି ସଙ୍ଗ୍ ବାଜିବନି। ନେକ୍ସଟ କଥା, ଆପଣ ଯେମିତି ଆଗରୁ ଅନଲାଇନ୍ରେ ଗୀତକୁ ଷ୍ଟୋର୍ କରି ରଖିଦେଉଥିଲେ ଜିଓ ମ୍ୟୁଜିକ୍ରେ, ତ ସେଟା ହେବନି। ଯଦି ଆପଣ ପ୍ରୋ ନିଅନ୍ତି, ଲେଖା ହେଇ ଦେଖିପାରୁଥିବେ "Get Jio Saavn Pro unlimited download", ତାହେଲେ ଆପଣଙ୍କୁ ପ୍ରୋ ଫିଚର୍ ହେବ। ତ ମୋର ଏଠି ସାଇଡ଼୍ ଲେଖା ଦେଖିପାରୁଥିବେ ଫ୍ରି ୟୁଜର୍, ମୁଁ ହେଉଛି ଫ୍ରି ୟୁଜର୍। ତ ମୁଁ ଆପଣଙ୍କୁ ଟ୍ରାଏଲ୍ ନେଇକି ମଧ୍ୟ ଦେଖିବି କ'ଣ କ'ଣ ଫ୍ୟାସିଲିଟି ମିଳୁଛି। 7 ଦିନ ପାଇଁ ମୋତେ ମିଳିଛି, ବହୁତ କିଛି ମିଳିଛି। କିନ୍ତୁ ଆପଣଙ୍କ ସାମ୍ନାରେ ଜିଓ ଟୋନ୍ ଯେଉଁ ଥିଲା, ଜିଓ ଟ୍ୟୁନ୍ ଯେଉଁ ସର୍ଟ ଆପଣ ସେଟ୍ କରୁଥିଲେ, ତ ସେଟା କିଛି ବି ଚେଞ୍ଜ ହେଇନି। ତ ଧରାଯାଉ ହ୍ୟୁମାନ୍ ସାଗର ଭିତରେ ଗୋଟେ ଗୀତ, ତ ଏଇ ଗୀତଟା ଧର ମୁଁ ପ୍ଲେ କଲି, ତ ଏଠି ଜିଓ ଟୋନ୍ ଅଛି। ତ ଦେଖିପାରୁଥିବେ ଆଡ଼ଭର୍ଟାଇଜ୍ ଭରପୁର ଆସୁଛି, ଜିଓ ସାବନ ପୁରା ଆଡ଼ଭର୍ଟାଇଜ୍ ଲେଖା ହେଇଛି। ଜିଓ ଟ୍ୟୁନ୍ ଆଭେଲେବଲ୍ ଅଛି, ଭଲ କରିଛି ସେ ଜିଓ ଟ୍ୟୁନ୍କୁ ବନ୍ଦ କରିନାହିଁ। ତ ଆଡ଼ଭର୍ଟାଇଜ୍ ଭରପୁର ବାହାରିଛି। ତ ଫ୍ରି ୟୁଜର୍ ମାନେ ଆଡ଼ଭର୍ଟାଇଜ୍ ଭରପୁର ଦେଖିବେ, ହାଇ କ୍ୱାଲିଟିର ଗୀତ ଡାଉନଲୋଡ଼ କରିପାରିବେନି। ତ ଆଗକୁ ମଧ୍ୟ ଫିଚର୍ ନେଇ ଆସିବ, ଷ୍ଟ୍ରିମିଂ କରିପାରିବେନି, ହାଇ କ୍ୱାଲିଟି ଲୋ କ୍ୱାଲିଟିର ବାଜୁଥିବ। ଜିଓର ତ ଯେତେ ସ୍ପିଡ଼ ଅଛି ହାଇ କ୍ୱାଲିଟି ଫଟେଇ ପକେଇବ। ତ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଅପଡେଟ୍ ହେଲା ପରେ ଆପଣଙ୍କୁ ଇଣ୍ଟରଫେସ୍ ଭଲ ଲାଗୁଛି ଆଉ ଯେଉଁ ପେଡ୍ ଫିଚର୍ ସବୁ ରଖିଲା, ତ ମୁଁ ଆପଣଙ୍କୁ ଦେଖେଇବି, ଟ୍ରାଏଲ୍ ନେଇକି ଦେଖେଇବି, ତ ଭିଡ଼ିଓରେ ବ୍ୟସ୍ତ ହୁଅନ୍ତୁନି। ଏଇ ଯେଉଁ ପେଡ୍ ଫିଚର୍ ସବୁ କରିଦେଇଛି, ପେଡ୍ ଫିଚର୍ ଏତିକି ମିଳିବ ସେତିକି, ଆଉ ଆପଣ ଏମିତି ଫ୍ରିରେ ଆଡ଼୍ ଦେଖି କାମ ଚଲେଇବେ ନା ଆପଣ ମଧ୍ୟ ପେଡ୍ କିଣିବା ପାଇଁ ରେଡ଼ି ଅଛନ୍ତି? ତ ମାଇ ମ୍ୟୁଜିକ୍ ଗଲି, ମାଇ ମ୍ୟୁଜିକ୍ ଗଲା ପରେ ଆପଣଙ୍କୁ ଗୋ ପ୍ରୋରେ କ୍ଲିକ୍ କଲି। ଗୋ ପ୍ରୋରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ନେଇନେଲି 7 ଦିନ ଫ୍ରି ଟ୍ରାଏଲ୍। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେଲି, "Give us second to prime" ଇଏ, ତାପରେ କ'ଣ ଦେଇଛି, "Welcome to Jio Saavn Pro, pro tips"। ଦେଖିପାରୁଥିବେ ମୋତେ ତିନିଟା ସଙ୍ଗ କ୍ୟୁରେ ରହିପାରିବ, ୱିକଲି ମୁଁ 30ଟା ସଙ୍ଗ ଡାଉନଲୋଡ଼ କରିପାରିବି, ୱିକଲି 15ଟା ଓଡ଼ିଆ ସଙ୍ଗ ଡାଉନଲୋଡ଼ କରିପାରିବି। ତ ଏମିତି କିଛି ପ୍ରୋ ଆପଣଙ୍କର କେତେ ଦିନ ମିଳୁଛି ଦେଖନ୍ତୁ, ଆଉ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳୁଛି, ପୁରା ଲଟେରୀ ଭଳିଆ ଫିଚର୍ ଲଗେଇଛି। ତ ଆପଣ ଗୋଟେ କମେଣ୍ଟ, ତ ଆପଣ କେବଳ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଏ ଫିଚର୍ ଭଲ ଲାଗୁଛି କି ଅପଡେଟ୍ ହେଇସାରିଲା ପରେ, ନା ଆପଣଙ୍କୁ ଯେମିତି ଜିଓ ମ୍ୟୁଜିକ୍ ଥିଲା ତ ସେମିତି ରହିଲେ ଭଲ ଲାଗୁଛି। ତ ଆଗକୁ ଜିଓ ଟିଭିର ମଧ୍ୟ ପ୍ରିମିୟମ୍ ଫିଚର୍ ନେଇଆସିବ, ତ ସବୁ କିଛି। ତ ଆପଣ ଯଦି ଜିଓ ଟୋନ୍କୁ ଛାଡ଼ିକି ତାହେଲେ ଆପଣ ନେବେ, ଯଦି ବି ଜିଓ ଟ୍ୟୁନ୍ ଫ୍ୟୁଚରରେ ଆପଣଙ୍କର ପେଡ୍ ହେଲା, ତ ଆପଣ କ'ଣ ପଇସା ଦେଇକି ଜିଓ ଟ୍ୟୁନ୍ ରଖିବେ? ଏୟାରଟେଲ୍ ଫେୟାରଟେଲ୍ ତ ଥିଲାବେଳେ ସମସ୍ତେ ରଖିଦେଉଥିଲେ।
ତ ଭିଡ଼ିଓ ଲାଇକ୍ କର, ସେୟାର କର ଆଉ ଜିଓ ମ୍ୟୁଜିକ୍ ଉପରେ କିଛି କମେଣ୍ଟ କର। ଆପଣ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ତ ଆପଣ କେତେ ଦିନ ଆପଣଙ୍କୁ ଫ୍ରିରେ ଟ୍ରାଏଲ୍ ମିଳୁଛି, ସେଟା ମଧ୍ୟ କମେଣ୍ଟ କର। ତ ରହୁଛି, ଜୟ ଜଗନ୍ନାଥ। ଯଦି ଅପଡ଼େଟ୍ କରିନ, ଅପଡ଼େଟ୍ କରିଦିଅ, କାନ୍ଦିବା ପାଇଁ ରେଡ଼ି ରୁହ।